ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ୫ ଜଣ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଗତକାଲି ଜଣେ ମହିଳା ପୋଲିସ କନେଷ୍ଟବଳଙ୍କୁ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ରୋଡ ଉପରେ ଚାପୁଡ଼ା ମାରିବା ଘଟଣାରେ ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାକୁ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା ଓ ବିରୋଧ କରାଯାଇଛି। ଆଡ଼ି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କୁ ତାଲା ପକାଇଲେ ସାମ୍ବାଦିକମାନେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବଳି ପଡ଼ିଛନ୍ତି। ଏମାନଙ୍କ ପାଖରେ ସତ୍ସାହସ ନାହିଁ ତାଙ୍କ ପାଖରେ ଉତ୍ତର ରଖିବାକୁ, ଜବାବ ଦେବା ପାଇଁ ଉତ୍ତର ନାହିଁ ଏମାନଙ୍କ ପାଖରେ। ସତ୍ସାହସ ନାହିଁ ଏମାନଙ୍କର। କଣ କହିବେ କେତେ?
ନିଶ୍ଚିତ ଦୁର୍ବଳତା ଯଦି, ଯୋଉ ଦୁର୍ବଳତା ପାଇଁ ଏ ଲେଡି କନେଷ୍ଟବଳ ଗୋଟେ ହାତ ଉଠାଇବା ଗୋଟେ ସାଧାରଣ ଲୋକ ବା ସାମ୍ବାଦିକ ହଉ। ତେଣୁ ମୋର ଏଇଠି କହିବା କଥା, ତାକୁ ତୁରନ୍ତ ଗିରଫ କରାଯାଉ, ନିଲମ୍ବିତ କରାଯାଉ।
ସୁରକ୍ଷିତ।